ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏନେଇ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ପବିତ୍ର ଚୈତ୍ର ପୂର୍ଣ୍ଣମୀ ତିଥିରେ ନରେନ୍ଦ୍ର ପୁଷ୍କରିଣୀ ଜଳ ଭିତରେ ଥିବା ମହାପ୍ରଭୁଙ୍କ ଡଙ୍ଗାକୁ ଭୋଇ ସେବକମାନେ ବାହାର କରିଛନ୍ତି। ମହାରଣା ସେବକମାନେ ଏହାକୁ ମରାମତି କରିବା ପରେ ଚାପ ଡଙ୍ଗାଗୁଡ଼ିକ ପ୍ରସ୍ତୁତ ହେବ। ଆସନ୍ତା ଏପ୍ରିଲ 20 ତାରିଖରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ ଶୁଭାରମ୍ଭ ହେବା ସହ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହି ଯାତ୍ରା ଆଗରୁ ଭୋଇ ସେବକମାନେ ପାଞ୍ଚଟି ଡଙ୍ଗାକୁ ପାଣି ଭିତରୁ ବାହାର କରିଛନ୍ତି। ଡଙ୍ଗାକୁ ଖରାରେ ଶୁଖାଯିବା ପରେ ପିଚୁରାଳ ଦିଆଯାଇ ମରାମତି କରାଯିବ।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁକା ଆମର ଚୈତ୍ର ପୂର୍ଣ୍ଣିମା ତିଥିରେ ପରମ୍ପରା ମୁତାବକ ଆମେ ପାଞ୍ଚ ଗୋଟି ନାହା ନରେନ୍ଦ୍ର ପୁଷ୍କରିଣୀ ବୁଡ଼ି ରହିଥାଏ। ଆଜିର ଦିନରେ, ଏଇ ପୁଣ୍ୟ ଦିନରେ ଆମେ ଉପରକୁ ଉଠେଇଥାଉ। ସେ କାର୍ଯ୍ୟ ବି ଆମେ ଉଠେଇ ସାରିଲାଣୁ। ବର୍ତ୍ତମାନ ପାଞ୍ଚ ଗୋଟି ନାହା, ପାଞ୍ଚ ଗୋଟିର ନାହାର ବି ନାମ ରହିଥାଏ ନନ୍ଦାଭଦ୍ରା ଏବଂ ବୈଜୟନ୍ତୀ ନାହା। ଆକୁ ଆମେ ଏଇନା ଡେରା କାର୍ଯ୍ୟ ଚାଲିଛି। ଉଠେଇ ସାରିବା ପରେ ଆମ ଡେରା କାର୍ଯ୍ୟ ଚାଲିଛି। ଡେରା ସରି ସାରିବା ପରେ ଆମର ଏହାପରେ ମରାମତି କାର୍ଯ୍ୟ କରାଯିବ। ପିଚୁରାଳ ଇତ୍ୟାଦି ମରାଯିବ, ମରାମତି କାର୍ଯ୍ୟ ବି କରାଯିବ। ତାପରେ ଚନ୍ଦନ ଯାତ୍ରା ପାଇଁକା ପ୍ରସ୍ତୁତି କାର୍ଯ୍ୟ, ଯେଉଁଟାକି 10 ମାହାଣ ଏବଂ 10 ଜଣ ଭୋଇ ସେବକ ଏମିତି ମିଶିକିରି ରଥ ଯେଉଁଟାକି ଆମର ଚାପ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ନିୟୋଜିତ ହୋଇସାରିବା ପରେ ଅକ୍ଷୟ ତୃତୀୟା ଦିନ ଚାପ କାର୍ଯ୍ୟ ଶେଷ ହୋଇଯାଇଥାଏ। ସେଇ ଦିନଠାରୁ ଆମର ଚନ୍ଦନ ଯାତ୍ରା ଯେଉଁଠିକି ଆରମ୍ଭ ହୋଇଥାଏ।
ତାକୁ ଧୁଆ ଧୋଇ କରି ପରିଷ୍କାର କରିସାରିଲା ପରେ ସେ ଶୁଖିଯିବ। ଶୁଖି ସାରିଲା ପରେ ତାକୁ ଆମେ ରାଳ, ପିଚୁ ଏବଂ ଝୁଣା ସହିତ ତାକୁ ମିଶ୍ରଣ କରି ରାନ୍ଧି ତା ଦେହରେ ଆମେ ଲେପ ଲଗେଇବୁ। ଲେପ ଲଗେଇ ସାରିଲା ପରେ, ସେ ଶୁଖିଗଲା ପରେ, ଅକ୍ଷୟ ତୃତୀୟା 4 ଦିନ ଥିବ, ସେ ନାହାକୁ ଆମେ ପାଣିରେ ପକେଇବୁ। ପାଣିରେ ପକେଇ ସାରିଲା ପରେ ଚନ୍ଦନ ଘର ଯେଉଁ ଅଛି ଆମର ସାମ୍ନା ପଟକୁ ନେବୁ। ସାମ୍ନା ପଟେ ତାଙ୍କର ଚାପ ନିର୍ମାଣ କାର୍ଯ୍ୟ କରାଯିବ। ସେଥିପାଇଁକା ଅକ୍ଷୟ ତୃତୀୟା 4 ଦିନ ଥିବ, ଆମେ ଭୋଇ ସେବକ ଏବଂ ମାହାଣା ସେବକମାନେ ମିଶି ସେ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବୁ। ଅକ୍ଷୟ ତୃତୀୟା ଦିନ ସେ ଚାପ ନିର୍ମାଣ କାର୍ଯ୍ୟ ସରିବ, ସମ୍ପୂର୍ଣ୍ଣ ହେବ। ତାପରେ ଅକ୍ଷୟ ତୃତୀୟା ଦିନ ଶ୍ରୀ ବିଗ୍ରହମାନେ ମନ୍ଦିରରୁ ବିଜେ କରିବେ। ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏବଂ ପଞ୍ଚୁ ମହାଦେବ, ତାପରେ ରାମକୃଷ୍ଣ, ଏସବୁ ପାନିକିରେ ବିଜେ କରିବେ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।